ବହୁତ କମ୍ ସମୟ ବାକି ଅଛି, ଏକ୍ଜାମ୍ ବି ମୁଣ୍ଡ ଉପରେ ଅଛି। ଏତେ କମ୍ ସମୟ ଭିତରେ କେମିତି ପ୍ରିପେୟାର ହେବେ, ଭଲ ମାର୍କ କେମିତି ଆଣିବେ? ଯେମିତି ଯେମିତି ସମୟ ବିତି ଚାଲିଛି, ଟେନସନ୍ ବି ବଢ଼ି ବଢ଼ି ଚାଲିଛି। କ'ଣ ଆପଣଙ୍କ ମନରେ ଏସବୁ କଥା ଆସୁନାହିଁ ତ? କ'ଣ ଆପଣଙ୍କୁ ବି ଏମିତି ଲାଗୁନାହିଁ ତ କି ଏବେ ବହୁତ ଡେରି ହେଇସାରିଛି? ଡେରି ହେଇନାହିଁ ଦୋସ୍ତ। ହଁ, ଗୋଟିଏ ଭୁଲ ନିଶ୍ଚୟ ହେଇଛି କି ତୁମେ ନିଜର ସମୟ ପୂର୍ବରୁ ଠିକ୍ ଭାବରେ ୟୁଜ୍ କରିନାହ। ହେଲେ ଏବେ ବି ଏଇ ଭୁଲକୁ ଠିକ୍ କରାଯାଇପାରିବ, କାହିଁକି ନା ଦୁନିଆରେ ପ୍ରତ୍ୟେକଟି ଜିନିଷ ଦୁଇଥର ହେଇଥାଏ, ଥରେ ଆମ ମାଇଣ୍ଡରେ ଆଉ ଥରେ ରିଆଲିଟିରେ। ତ ସର୍ବପ୍ରଥମେ ଏହି କଥା ନିଜ ମାଇଣ୍ଡରୁ ବାହାର କରିଦିଅ କି ଏବେ କିଛି ହେବ ନାହିଁ, ଏବେ ବହୁତ ଡେରି ହେଇସାରିଛି। ଯେତିକି ବି ସମୟ ବାକି ଅଛି, ତାକୁ ଏହା ଭାବିକି ତ ବିଲକୁଲ ବି ନଷ୍ଟ କର ନାହିଁ କି କାଶ ମୁଁ ପୂର୍ବରୁ ପଢ଼ି ପାରିଥାନ୍ତି। ଯାହା ହେଇଗଲା ହେଇଗଲା, ତାକୁ ଭୁଲିଯାଅ ଆଉ ନିଜ ସହିତ ପ୍ରତିଜ୍ଞା କର କି ଯେମିତି ଆଗକୁ ଏହି ଭୁଲ ରିପିଟ୍ ନ ହୁଏ। କାନ୍ଦିବା ଆଉ ପଶ୍ଚାତାପ କରିବା ବନ୍ଦ କର। ଏବେ ଯେତିକି ବି ସମୟ ବାକି ଅଛି, ତାର ଦିଲରୁ ନୁହେଁ ବରଂ ଦିମାଗରୁ ୟୁଜ୍ କର। ସବୁକିଛି ପଢ଼ିବା ବଦଳରେ ପ୍ରଥମେ କେବଳ ଇମ୍ପୋର୍ଟାଣ୍ଟ ଟପିକକୁ ପଢ଼। ପୂର୍ବ ବର୍ଷମାନଙ୍କର ପୁରୁଣା ପେପର ଉପରେ ରିସର୍ଚ୍ଚ କର, ନୋଟ୍ କର କି କ'ଣ କ'ଣ ପଢ଼ିବା ଜରୁରୀ ଆଉ ସିଲାବସ୍ ୱାଇଜ୍ ସେଇ ପେପରକୁ ସଲ୍ଭ କର। ଅନ୍ୟକୁ ଦେଖିକି ନିଜର ଟାର୍ଗେଟ୍ ସେଟ୍ କର ନାହିଁ ଆଉ ନା ହିଁ ଏହି କଥା ଉପରେ ଧ୍ୟାନ ଦିଅ କି କିଏ କେତେ ପଢ଼ିଦେଲା। ଆପଣଙ୍କର ବାସ୍ ଗୋଟିଏ କଥା କ୍ଲିୟର ହେବା ଉଚିତ କି ଆପଣଙ୍କୁ କେତେ ପଢ଼ିବାର ଥିଲା ଆଉ ଆପଣ କେତେ ପଢ଼ିଲେ। ଯଦି ପଢ଼ିବା ସମୟରେ ନିଦ ଆସେ, ତ 5 ମିନିଟ୍ ପାଇଁ ଘରର ଛାତ ଉପରକୁ ବୁଲିବା ପାଇଁ ଚାଲିଯାଅ। ନିଜ ବହିକୁ ବି ସାଥିରେ ନେଇଯାଅ। ମୁଁ 100% ଗ୍ୟାରେଣ୍ଟି ଦେଉଛି କି ନିଦ ଚାଲିଯିବ। ଆଜି ଯେଉଁ ବି ଟପିକକୁ ନେଇକି କନଫ୍ୟୁଜ୍ ହେଉଛନ୍ତି, ସେଥିରେ ଟିକ୍ ମାରିକି ତାକୁ ଅଲଗା ରଖିଦିଅନ୍ତୁ। ଯେବେ ତୁମର ପାଠପଢ଼ା ଶେଷ ହେଇଯିବ, ତ ଆପଣ ସେଇ ଟପିକକୁ ଇଣ୍ଟରନେଟ୍ରେ ହେଉ ବା ନିଜର କୌଣସି ବଡ଼ ଭାଇ ବା ଭଉଣୀ ହେଉ ବା ନିଜର କୌଣସି ସାଙ୍ଗସାଥି ଠାରୁ ବି ପଚାରି ବୁଝିପାରିବେ। କିନ୍ତୁ ସେଇ ବିଷୟରେ ବାରମ୍ବାର ଭାବି ଭାବିକି ନିଜର ଟାଇମ୍କୁ ବିଲକୁଲ ବି ଖରାପ ନ କରନ୍ତୁ। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ନିଜର କୌଣସି ବି ସାଙ୍ଗସାଥିମାନଙ୍କ ସହିତ କୌଣସି ବି ଟପିକକୁ ନେଇକି ଡିସ୍କସନ୍ ନ କରନ୍ତୁ ଆଉ ନିଜକୁ ଜଜ୍ ନ କରନ୍ତୁ, କାହିଁକି ନା ଏଠାରେ ଆପଣଙ୍କ କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇପାରେ ବା ଆପଣ କନଫ୍ୟୁଜ୍ ବି ହେଇପାରନ୍ତି। ଯେମିତି ମୋବାଇଲରେ ଗେମ୍ ଖେଳିବା ସମୟରେ ଯେ ପର୍ଯ୍ୟନ୍ତ ଗେମ୍ କମ୍ପ୍ଲିଟ୍ ନ ହେଇଛି, ସାରା ଧ୍ୟାନ, ସାରା ଇଚ୍ଛା ଶକ୍ତି ଆଉ ସାରା ଫୋକସ୍ ତାରି ଉପରେ ରହିଥାଏ, ଠିକ୍ ସେମିତି ହିଁ ଧ୍ୟାନ ଆଉ ସେମିତି ହିଁ ଫୋକସ୍ ଆପଣଙ୍କୁ ନିଜ ପାଠପଢ଼ାରେ ଲଗେଇବାର ଅଛି। ସେ ନିଦ ଆସୁ, ଝଡ଼ ଆସୁ, ବାତ୍ୟା ଆସୁ, ଯାହା ବି ଆସୁନା କାହିଁକି, ଯେମିତି ନଜର ବହି ଉପରୁ ନ ହଟେ। ଲକ୍ଷେ ପିଲାମାନଙ୍କ ଭିତରୁ ଗୋଟିଏ ପିଲା ଆଇଏଏସ୍ ହେଇଥାଏ, ହଜାରେ ପିଲାମାନଙ୍କ ଭିତରୁ ଗୋଟିଏ ପିଲା ନିଜର ବଡି ବନେଇ ପାରିଥାଏ, କାହିଁକି ନା ଏହି ଲୋକମାନେ କଷ୍ଟ ସହିଥାନ୍ତି, ଦୁଃଖ ସହିଥାନ୍ତି। ଏମାନଙ୍କ ଫୋକସ୍ ନିଜର ଲକ୍ଷ୍ୟ ଉପରୁ କେବେ ବି ହଟି ନଥାଏ। ଏମାନଙ୍କ ଧ୍ୟାନ ଆସୁଥିବା ରେଜଲ୍ଟ ଉପରେ ରହିଥାଏ। ତୁମର ଧ୍ୟାନ ବି ଆସୁଥିବା ରେଜଲ୍ଟ ଉପରେ ହିଁ ରହିବା ଉଚିତ। ଗୋଟିଏ କଥା ମନେ ରଖନ୍ତୁ ସାଙ୍ଗମାନେ, କି କୋଇଲା ବି ହୀରାରେ ପରିଣତ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ କେତେ କେତେ ଟନ୍ର ପ୍ରେସରକୁ ସହିଥାଏ। ତ ସାଙ୍ଗମାନେ, କୌଣସି ବି ଜିନିଷ ଏତେ କଷ୍ଟସାଧ୍ୟ ହୋଇନଥାଏ ଯେତିକି ଆମେମାନେ ତାକୁ ଭାବି ଭାବିକି ବଡ଼ ବନେଇ ଦେଇଥାଉ। ତ ଭାବିବା ବନ୍ଦ କର, ପଶ୍ଚାତାପ କରିବା ବନ୍ଦ କର। କିଏ କହିଲା ଏଇ ଦୁନିଆରେ ଚମତ୍କାର ହୁଏ ନାହିଁ ବୋଲି? ଗୋଟେ ଥର ତୁମେ ଜି ଜାନ୍ ଲଗେଇକି ଚେଷ୍ଟା ତ କର। ସାଙ୍ଗମାନେ, ସିଲାବସ୍ ୱାଇଜ୍ ପୁରୁଣା ପେପରରୁ ଇମ୍ପୋର୍ଟାଣ୍ଟ ଟପିକକୁ ସିଷ୍ଟମେଟିକ୍ ଉପାୟରେ ସିଲେକ୍ଟ କରିବା ବହୁତ ହି ଜରୁରୀ ହେଇଥାଏ, ଯେମିତି ଆପଣଙ୍କୁ ଜଣା ରହୁ କି କ'ଣ ପଢ଼ିବାର ଅଛି ଆଉ କେତେ ପଢ଼ିବାର ଅଛି। ସୋ ମୁଁ ଆଶା କରୁଛି କି ମୁଁ ଯାହା ବି ସବୁ କହିଲି, ଆପଣମାନେ ତାକୁ ଫଲୋ କରିବେ ଆଉ ଭଲ ମାର୍କ ରଖିବେ। So thank you for watching this video.